ଥମୁନି ମଣିପୁର ହିଂସା। ସାନି ହିଂସାରେ 9 ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଇଷ୍ଟ ଇମ୍ଫାଲ ଓ ଆଦିବାସୀ ବହୁଳ କାଙ୍ଗପୋକପି ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ହିଂସା। ଦୁଇ ଜିଲ୍ଲାର ସୀମାନ୍ତରେ ଥିବା ଖେମେନଲୋକ ଗାଁରେ ଗୁଳିକାଣ୍ଡ ଘଟିଛି। ଗାଁର କିଛି ଲୋକଙ୍କ ଘରଦ୍ୱାର ମଧ୍ୟ ଜାଳି ଦିଆଯାଇଛି। ରାତି ପ୍ରାୟ 1ଟା ବେଳେ କିଛି ସନ୍ତ୍ରାସବାଦୀ ଅସ୍ତ୍ରଶସ୍ତ୍ର ଧରି ଗାଁକୁ ଘେରିଯାଇ ଗୁଳିମାଡ଼ କରିଥିଲେ। ଏହା ପୂର୍ବରୁ ସୋମବାର ଖେମେନଲାକ ଗ୍ରାମବାସୀ ଓ ସନ୍ତ୍ରାସବାଦୀଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ଏଥିରେ 9 ଜଣ ଆହତ ହୋଇଥିଲେ। ଅନ୍ୟପଟେ ଇମ୍ଫାଲରେ କର୍ଫ୍ୟୁ କୋହଳ ଅବଧିକୁ କମ୍ କରାଯାଇଛି। ସକାଳ 5ଟାରୁ ସକାଳ 9ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ମଣିପୁରରେ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ମେ 3 ତାରିଖରେ ଆଦିବାସୀ ଓ ଅଣଆଦିବାସୀଙ୍କ ମଧ୍ୟରେ ଭୟଙ୍କର ସଂଘର୍ଷ ହୋଇଥିଲା। ଏହା ପରଠାରୁ ମଣିପୁରରେ ଚାପା ଉତ୍ତେଜନା ଲାଗି ରହିଛି। ମଝିରେ ମଝିରେ ସଂଘର୍ଷରେ ଲୋକ ମୃତାହତ ହେଉଛନ୍ତି।
Last night, on date 13, around 11 a.m., 11 p.m., there was nine dead bodies and deposit at the postmortem JNIMS. There are 10.